ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯଦି ଆପଣ ଟଙ୍କା ଖର୍ଚ୍ଚ ନ କରି ନିଜ ଚେହେରାକୁ ଚମକାଇବାକୁ ଚାହୁଁଛନ୍ତି, ତେବେ ହଳଦୀ ବ୍ୟବହାର କରନ୍ତୁ। ହଳଦୀ, ବେସନ ଏବଂ ଲେମ୍ବୁ ସହିତ ଏହି ଚର୍ମ ସମସ୍ୟା ଶୀଘ୍ର ଦୂର ହୋଇପାରିବ। ହଳଦୀ ହେଉଛି ରୋଷେଇ ଘରେ ଥିବା ଏକ ମସଲା, ଯାହା କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ଶରୀରକୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିବା ବ୍ୟତୀତ ଏହା ଚେହେରାକୁ ସୁନ୍ଦର କରିବାରେ ମଧ୍ୟ ସହାୟକ ହୋଇଥାଏ। ସୁନ୍ଦର ଏବଂ ଚମକଦାର ଚର୍ମ କିଏ ଚାହେଁ ନାହିଁ? ଚେହେରାକୁ ଚମକାଇବା ପାଇଁ ଆମେ କ'ଣ ନ କରୁ? ଅନେକ ଥର ମାର୍କେଟରୁ କଷ୍ଟଲି କ୍ରିମ୍ କିଣିବା ଆମ ପାଇଁ ବେଳେବେଳେ ଭାରି ପଡ଼ିଯାଏ। ତେଣୁ ଯଦି ଆପଣ ଟଙ୍କା ଖର୍ଚ୍ଚ ନକରି ଆପଣଙ୍କ ଚେହେରାକୁ ଉଜ୍ଜଳ ଏବଂ ଦାଗମୁକ୍ତ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ରୋଷେଇ ଘରେ ଉପସ୍ଥିତ ଏହି ତିନୋଟି ଜିନିଷ ବ୍ୟବହାର କରିପାରିବେ। ଆପଣଙ୍କୁ କିଛି ଅଧିକା କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ ହଳଦୀ, ବେସନ ଏବଂ ଲେମ୍ବୁ ବ୍ୟବହାର କରି ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ମୁହଁରେ ଏହାକୁ ଲଗାଇବା ପାଇଁ ପଡ଼ିବ। ହଳଦୀରେ ଅନେକ ଔଷଧୀୟ ଗୁଣ ଅଛି, ଯେଉଁଥିରେ anti inflammatory, anti oxidant, anti tumour, antiseptic, antiviral ଏହିସବୁ ଆପଣମାନେ ହଳଦୀରେ ପାଇପାରିବେ। ଆହୁରି ଅନେକ କିଛି ଔଷଧୀୟ ଗୁଣ ବି ମଧ୍ୟ ପାଇପାରିବେ, ଯାହା ଶରୀରକୁ ଅନେକ ଲାଭ ଯୋଗାଇବାରେ ସାହାଯ୍ୟ କରିଥାଏ। ହଳଦୀ ଆପଣଙ୍କର ଫେସ୍ର ସୂକ୍ଷ୍ମ ରେଖା ଏବଂ ବାର୍ଦ୍ଧକ୍ୟ ସଂକେତ ଏସବୁକୁ ଦୂରେଇଥାଏ। କେବଳ ଆପଣଙ୍କର ସୂକ୍ଷ୍ମ ରେଖା ଏବଂ ବାର୍ଦ୍ଧକ୍ୟ ଚିହ୍ନ ହ୍ରାସ କରେ ନାହିଁ, ଚର୍ମରେ କୋଲେଜେନ୍ ବୃଦ୍ଧି କରିବାରେ ମଧ୍ୟ ହଳଦୀ ସାହାଯ୍ୟ କରିଥାଏ। ବେସନରେ ପ୍ରଚୁର ପରିମାଣରେ ଫାଇବର ଏବଂ ପ୍ରୋଟିନ୍ ମିଳିଥାଏ। ବେସନରେ ମିଳୁଥିବା ଗୁଣ ଶରୀରକୁ ଅନେକ ଲାଭ ଯୋଗାଇବାରେ ସାହାଯ୍ୟ କରିଥାଏ। ବେସନରୁ ଅନେକ ପ୍ରକାରର ରେସିପି ପ୍ରସ୍ତୁତ କରାଯାଇପାରେ। ବେସନ ସହିତ ଏକ ଫେସ୍ ପ୍ୟାକ୍ ତିଆରି କରି ଆପଣ ଆପଣଙ୍କ ତ୍ୱଚାକୁ ସୁସ୍ଥ ରଖିପାରିବେ। ସେମିତି ଆପଣଙ୍କର ଲେମ୍ବୁରେ ଆଣ୍ଟିଅକ୍ସିଡାଣ୍ଟ, ପଟାସିୟମ୍, ଫଲେଟ୍ ଏମିତି ପୁଷ୍ଟିକର ଖାଦ୍ୟ ଲେମ୍ବୁ ରସରେ ମିଳିଥାଏ। ଲେମ୍ବୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଲେମ୍ବୁରେ ମିଳୁଥିବା ଗୁଣ ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଲେମ୍ବୁ ୟୁଜ୍ କଲେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ତାହେଲେ ଚାଲନ୍ତୁ ଏବେ ଆମେ ଜାଣିବା ହଳଦୀ, ବେସନ, ଲେମ୍ବୁର ଫେସ୍ ପ୍ୟାକ୍ କେମିତି ତିଆରି କରିବା। ହଳଦୀ, ଲେମ୍ବୁ ଏବଂ ବେସନର ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବାକୁ ହେଲେ ଆପଣଙ୍କୁ 1 ଚାମଚ ହଳଦୀ, 2 ଚାମଚ ବେସନ ଏବଂ 1 ଚାମଚ ଲେମ୍ବୁ ରସ ମିଶାଇବାକୁ ପଡ଼ିବ। ଯଦି ଏଥିରେ ଜଳର ଅଭାବ ଥାଏ, ତେବେ ଆପଣ ରୋଜ୍ ୱାଟର ବ୍ୟବହାର କରିପାରିବେ। ଏବେ ଆମର ବେସନ, ହଳଦୀ, ଲେମ୍ବୁର ଫେସ୍ ପ୍ୟାକ୍ ପୁରାପୁରି ରେଡ଼ି। ବର୍ତ୍ତମାନ ମୁହଁକୁ ଭଲ ଭାବରେ ସଫା କରନ୍ତୁ। ମୁହଁକୁ ପୋଛି ଏହି ପ୍ୟାକ୍ଟିକୁ ଲଗାନ୍ତୁ। ଯେତେବେଳେ ଏହା ଶୁଖିଯିବ, ଆପଣମାନେ ହାଲକା ହାତରେ ଏକୁ ଘଷି ଘଷି ଆପଣଙ୍କ ଫେସ୍ରୁ ବାହାର କରି ନର୍ମାଲ ପାଣିରେ ଫେସ୍ଟିକୁ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମୁହଁରେ ଛୋଟ ଛୋଟ କେଶ ମଧ୍ୟ ବାହାରିଯିବ ଏବଂ ମୁହଁକୁ ସଫା ପାଣିରେ ସଫା କରିଦେବେ। ଦେଖିବେ, କିଛି ଦିନ ଭିତରେ ଆପଣ ନିଜେ ଫଳାଫଳ ଦେଖିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।